ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଔଷଧ ବୃକ୍ଷ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ଆଜି ଏମିତି ଗୋଟେ ଗଛ ବିଷୟରେ କହିବି। ଗୋଟେ ଗଛ କିନ୍ତୁ ବହୁତ ଗୁଡ଼ିଏ ରୋଗକୁ ଭଲ କରେ। ସେଇ ଗଛ ମଧ୍ୟରୁ ତା ନାମ ହେଉଛି ଗୁଳୁଚି, ଗୁଳଞ୍ଚ, ଅମୃତା, ତାକୁ ହିନ୍ଦୀରେ गिलोय ବୋଲି କହନ୍ତି। ଏହାର ଲାଟିନ୍ ନେମ୍ ଟିନସ୍ପରା କାର୍ଡିଫୋଲିଆ। ଏହା ସାଧାରଣତଃ ଲତାକାର ବୃକ୍ଷ। ଏହା ବଡ଼ ବଡ଼ ଗଛରେ ଲତା ଆକାରରେ ଚାରିଆଡ଼େ ମାତିଥାଏ। ତା କାଣ୍ଡରୁ ବା ପର୍ବରୁ ସୂତା ପରି ବାହାରିଥାଏ, ତାକୁ କୋଇଲି ସୂତା ବୋଲି କହନ୍ତି। ଆସ୍ତେ ଆସ୍ତେ ସେଗୁଡ଼ିକ ମୋଟା ହୁଏ, ଡାଳ ଭଳି ହେଇଯାଏ। ଏହା ପତ୍ର ଗୁଡ଼ିକ ପାନପତ୍ର ଭଳି ଏବଂ ଏକାନ୍ତର। ଏହା କଟୁ ତିକ୍ତ ରସଯୁକ୍ତ ଉଷ୍ଣବୀର୍ଯ୍ୟ। ଏହା ସାଧାରଣତଃ ବହୁତ ଗୁଡ଼ିଏ ରୋଗକୁ ଭଲ କରେ। ସେଥିମଧ୍ୟରୁ ଗୋଟେ ହେଉଛି ଜଣ୍ଡିସରେ 4-5ଟି ପତ୍ର, ଗୋଲମରିଚ 7ଟା, ତାକୁ ସକାଳେ ସନ୍ଧ୍ୟାରେ ଖାଇବା ପୂର୍ବରୁ ଖାଇଲେ, ତାକୁ ବାଟିକି ଖାଇଲେ ଜଣ୍ଡିସ୍ ଭଲ ହୁଏ। ଡାଇବେଟିସ୍ ରୋଗରେ ଏହାର କାଣ୍ଡ ଏକ ଚାଖଣ୍ଡ ନେଇ ବା ଚାଖଣ୍ଡେ ନେଇ ତାକୁ ଯଦି ରସ ବାହାର କରି ତାକୁ ସକାଳେ ସନ୍ଧ୍ୟାରେ ଖାଇବା ପୂର୍ବରୁ ଖିଆଯାଏ, ତେବେ ରକ୍ତରେ ଶର୍କରାର ମାତ୍ରା କମିଯାଏ। ପିତ୍ତ ବାନ୍ତିରେ ଭଲ କାମ କରେ। ପୋଡ଼ା ଘାରେ ବା ଘା ଜଳାପୋଡ଼ା ହେଉଥିଲେ ସେ ଏହାର ପତ୍ର ଚାଉଳ ଧୁଆ ପାଣିରେ ବାଟି ଲେପ ଦେଲେ ସେ ଜଳାପୋଡ଼ା କମେ। ବାତ ରକ୍ତ ରୋଗରେ ଏହାର ରସକୁ କ୍ଷୀରପାକ କରି ତୈଳରେ ମିଶାଇ ଲଗାଇଲେ ଉପଶମ ହୁଏ। ବହୁତ ପୁରାତନ ଜ୍ୱରରେ ଏହାର ରସ କାମ କରେ। ଏହା ତ ସହିତ ହାର୍ଟ ଡିଜିଜ୍, ପରିସ୍ରା ଅଳ୍ପ ଅଳ୍ପ ହେଉଥିଲେ, ରକ୍ତ ବାନ୍ତି, ଡିସେଣ୍ଟ୍ରି ଏଇସବୁ ରୋଗରେ ଏ ଭଲ କାମ କରେ। ସ୍ମରଣ ଶକ୍ତି ବଢ଼ାଏ, ବଳ ବଢ଼ାଏ। ଏହି ଗୁଳୁଚି ଥିବା ଔଷଧ ଗୁଡ଼ିକ ହେଉଛି ଗୁଳୁଚାଦି ଲୌହ, ଗୁଳୁଚାଦି ତୈଳ, ଅମୃତାରିଷ୍ଟ, ଅମୃତାଦି ଗୁଗୁଳ ଏହି ନାମରେ ନାମିତ। ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବେ। ଧନ୍ୟବାଦ।